ରାଜ୍ୟରେ କମୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 6019 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 43 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ତେବେ ଏଥିମଧ୍ୟରେ କ୍ୱାରେଣ୍ଟାଇନ୍ରୁ 3397 ଏବଂ ଲୋକାଲ କେସ୍ 2622 ଚିହ୍ନଟ ହୋଇଛି। ତେବେ ପଜିଟିଭଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 796, କଟକରୁ 531, ଯାଜପୁରରୁ 406, ଅନୁଗୁଳରୁ 335, ମୟୂରଭଞ୍ଜରୁ 333, ପୁରୀରୁ 324, ଢେଙ୍କାନାଳରୁ 291, ଷ୍ଟେଟପୁରରୁ 157, ନବରଙ୍ଗପୁରରୁ 151, କୋରାପୁଟରୁ 142, ସମ୍ବଲପୁରରୁ 131, ବରଗଡ଼ରୁ 122, କେନ୍ଦୁଝରରୁ 120, ରାୟଗଡ଼ାରୁ 108, ମାଲକାନଗିରିରୁ 85, ବୌଦ୍ଧରୁ 79 ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 8,31,129ରେ ପହଞ୍ଚିଥିବା ବେଳେ ମୋଟ 7,56,641 ଜଣ ସୁସ୍ଥ ହୋଇଛନ୍ତି।